ଆଜି ମହାପୁରୁଷଙ୍କ ମହାନ ଗାଥା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଯେଉଁ ମହାପୁରୁଷଙ୍କ ବିଷୟରେ ମୁଁ କହିବାକୁ ଯାଉଛି, ସେ ଥିଲେ ଆଧୁନିକ ଭାରତର ଭାଗ୍ୟ ବିଧାତା ଏବଂ ସମାଜ ସଂସ୍କାରକ, ସତୀଦାହ ପ୍ରଥାର ଉଚ୍ଛେଦ କରିଥିବା ମହାପୁରୁଷ ରାଜା ରାମମୋହନରାୟ, ଯିଏକି 1772 ମସିହା ମେ 22 ତାରିଖ ଦିନ ବଙ୍ଗଦେଶର ରାଧାନଗରରେ ଜନ୍ମଗ୍ରହଣ କରିଥିଲେ ଏବଂ 12 ବର୍ଷ ବୟସରେ ହିଁ ବେଦ ଉପନିଷଦକୁ ନିଜର କଣ୍ଠସ୍ଥ କରିପାରିଥିଲେ। ସଂସ୍କୃତରେ ଅଗାଧ୍ୟ ପାଣ୍ଡିତ୍ୟତା ଲାଭ କରିଥିଲେ। ପରବର୍ତ୍ତୀ ସମୟରେ ବିଭିନ୍ନ ଭାଷାକୁ ସେ ନିଜର ଅଧୀନସ୍ଥ କରିପାରିଥିଲେ ଏବଂ ଯେତେବେଳେ 16 ବର୍ଷ ବୟସ ହୋଇଥିଲା, ସେ ବେଦକୁ ବୁଝିବା ପରେ ବେଦରେ ଥିବା ଅତିରଞ୍ଜିତ ବାକ୍ୟମାନଙ୍କୁ ଏବଂ ନିୟମମାନଙ୍କୁ ସେ ଘୃଣା କରିଥିଲେ ଏବଂ ହିନ୍ଦୁ ଧର୍ମ ବିରୋଧୀ କିଛି ଲେଖା ଆରମ୍ଭ କରିଥିଲେ, ଯାହାଫଳରେ ତାଙ୍କ ବାପା ଘରେ ତାଳପତ୍ର ପୋଥି ଏବଂ କିଛି କାଗଜ ପାଇବା ପରେ ପୁଅକୁ 16 ବର୍ଷ ବୟସରୁ ହିଁ ଘରୁ ତଡ଼ି ଦେଇଥିଲେ। ପରବର୍ତ୍ତୀ ସମୟରେ ସେ ବିଦେଶ ଗସ୍ତରେ ଯାଇ ପାଦରେ ଚାଲି ଚାଲି ବହୁତ ଜାଗା ବୁଲିଥିଲେ ଏବଂ ତିବ୍ଦତରେ ଯେତେବେଳେ ପହଞ୍ଚିଥିଲେ, ବୌଦ୍ଧ ଧର୍ମାବଲମ୍ବୀମାନଙ୍କ ସହିତ ବୌଦ୍ଧ ଧର୍ମକୁ ନେଇ ତାଙ୍କର ବୁଦ୍ଧଦେବଙ୍କୁ ନେଇ କିଛି ତର୍କ ବିତର୍କ ହୋଇଥିଲା, ଯାହାଫଳରେ କି ତିବ୍ଦତର ବୌଦ୍ଧ ଧର୍ମାବଲମ୍ବୀମାନେ ତାଙ୍କୁ ପ୍ରାଣରୁ ମାରିଦେବା ପାଇଁ ମଧ୍ୟ ପ୍ରୟାସ କରିଥିଲେ ଏବଂ ସେଇ ବୌଦ୍ଧ ଧର୍ମାବଲମ୍ବୀ ମହିଳାମାନେ ହିଁ ସେଇଠିକାର ତାଙ୍କୁ ଜୀବନ ରକ୍ଷା କରିଥିଲେ, ଯାହାଫଳରେ କି ସେଇଠୁ ହିଁ ତାଙ୍କର ନାରୀ ଜାତି ପ୍ରତି ସମ୍ମାନ ବଢ଼ିବାରେ ଲାଗିଥିଲା। ସେ ଭାରତକୁ ଫେରିବା ପରେ ଜାତି ପ୍ରଥା ଏବଂ ସତୀଦାହ ପ୍ରଥାର ବହୁତ ମାତ୍ରାରେ ଉତ୍ପତ୍ତି ହେବା ସହିତ ବହୁ ମାତ୍ରାରେ ବଢ଼ିବାରେ ଲାଗିଥିଲା, ଯାହାଫଳରେ କି ସେ ଇଂରେଜମାନଙ୍କୁ ମୁହଁ ଖୋଲି ଅନୁରୋଧ କରିଥିଲେ ସତୀଦାହ ପ୍ରଥାର ଉଚ୍ଛେଦ ପାଇଁ ଏବଂ ଜାତି ପ୍ରଥାର ଉଚ୍ଛେଦ ପାଇଁ। ପରବର୍ତ୍ତୀ ସମୟରେ ସେ ବଡ଼ଲାଟ ୱିଲିୟମ ବେଣ୍ଟିଙ୍କଙ୍କ ସହାୟତାରେ ସତୀଦାହ ପ୍ରଥା ଉଚ୍ଛେଦ କରିଥିଲେ ଏବଂ ବାଲ୍ୟ ବିବାହ, ଜାତି ପ୍ରଥା, ବହୁ ବିବାହ ଭଳି କୁସଂସ୍କାରମାନଙ୍କୁ ମୂଳୋତ୍ପାଟନ କରିବାରେ ସକ୍ଷମ ହୋଇଥିଲେ ଏବଂ ଭାରତବର୍ଷରେ ପ୍ରଚଳିତ ହିନ୍ଦୁ ଧର୍ମରେ ଯେଉଁ ସବୁ କୁସଂସ୍କାରମାନ ଭରି ରହିଥିଲା, ତାହା ବିରୁଦ୍ଧରେ ଲେଖିବା ଆରମ୍ଭ କରିଥିଲେ। ସେ ଇଂରେଜମାନଙ୍କ ଅଧୀନରେ କିରାଣୀ ଭାବେ ଚାକିରି କରିବା ପରେ ଅଫିସରମାନଙ୍କ ସହିତ ଇଂରାଜୀ ଭାଷାରେ କଥା ହେବାରେ ସକ୍ଷମ ହେବା ପରେ ଲେଖିବାରେ ମଧ୍ୟ ସକ୍ଷମ ହୋଇଥିଲେ। ଧୀରେ ଧୀରେ ଇଂରାଜୀ ଭାଷାରେ ମଧ୍ୟ ସେ ପୁସ୍ତକମାନ ରଚନା କରିଥିଲେ। ସେହି ପୁସ୍ତକମାନଙ୍କୁ ପଢ଼ିବା ପରେ ଭାରତ ବାହାରର ମଧ୍ୟ ବହୁ ପଣ୍ଡିତମାନେ ତାଙ୍କୁ ପସନ୍ଦ କରିଥିଲେ ଏବଂ ତାଙ୍କୁ ବାହା ବାହା କରିଥିଲେ, ଯାହାଫଳରେ କି ପରବର୍ତ୍ତୀ ସମୟରେ ସେ ବିଦେଶ ଗସ୍ତରେ ଯାଇଥିଲେ। ଯେତେବେଳେ ସେ ବିଲାତ ଯାଇଥିଲେ, ସେତେବେଳେ ଦିଲ୍ଲୀର ରାଜା ତାଙ୍କୁ ରାଜା ଉପାଧି ଦେଇଥିଲେ ଏବଂ ତାଙ୍କର ସମସ୍ତ ଖର୍ଚ୍ଚ ବହନ କରିଥିଲେ। ସେ ଗଲାବେଳେ ନିଜ ଘରର ଚାକର, ପୂଜାରୀ ଏବଂ ପୋଷ୍ୟ ପୁତ୍ର ସହିତ ଗୋଟିଏ ଗାଭୀ ନେଇ 6 ମାସ କାଳ ଭାରତବର୍ଷରୁ ବିଲାତ ପର୍ଯ୍ୟନ୍ତ ଯାତ୍ରା ଆରମ୍ଭ କରିଥିଲେ। ଏବଂ ଏଇଭଳି ଭାବେ ପରବର୍ତ୍ତୀ ସମୟରେ ଯଦି ଭାରତବର୍ଷରେ ରବୀନ୍ଦ୍ରନାଥ ଟାଗୋର ଏବଂ ମହାତ୍ମା ଗାନ୍ଧୀଙ୍କ ପରେ ଯଦି କେହି ତୃତୀୟ ବ୍ୟକ୍ତି ବିଶ୍ୱ ପ୍ରସିଦ୍ଧି ଲାଭ କରିଥିଲେ, ସେ ଥିଲେ ରାଜା ରାମମୋହନରାୟ, ଯିଏକି ଭାରତବର୍ଷକୁ ଏକ କୁସଂସ୍କାର ଏବଂ ଭାରତବର୍ଷ ଯେତେବେଳେ ଧ୍ୱଂସାଭିମୁଖୀ ହେଉଥିଲା, ଯେତେବେଳେ ନିଜର ଅସ୍ତିତ୍ୱ ହରାଇବାକୁ ବସିଥିଲା ସମଗ୍ର ବିଶ୍ୱରେ, ସେହି ସମୟରେ ସେ ହିଁ ସାଜିଥିଲେ ନାୟକ, ଯିଏକି ଭାରତବର୍ଷର ଅସ୍ତିତ୍ୱକୁ ରକ୍ଷା କରିଥିଲେ ଏବଂ ଭାରତବର୍ଷକୁ ସମ୍ମାନର ସହିତ ତାର ସମ୍ମାନ ଫେରାଇଥିଲେ। ଧନ୍ୟବାଦ। ଜୟ ହିନ୍ଦ।